ପୁଣି ସେଇ ଚୀନ ନ୍ୟୁଜ୍ କର୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଯେଉଁଭଳି ଭାବରେ ଆମେ ଦେଖିଛେ ଯେ କରୋନା ଭୂତାଣୁ ଯାହା ବିରୋଧରେ ଲମ୍ବା ସମୟ ଧରି ଆମକୁ ଲଢ଼େଇ କରିବାକୁ ପଡ଼ୁଛି, ବର୍ତ୍ତମାନ ଚୀନ ଆଉ ଗୋଟିଏ ଚିନ୍ତା ବର୍ତ୍ତମାନ ସାମ୍ନାକୁ ଆଣିଛି ଏବଂ ଯେଉଁ ପ୍ରକାରର ସ୍ଥିତି, ଯେଉଁ ସୂଚନାଟି ଆସିଛି, ଯେଉଁଥିପାଇଁ ଏଇ ସ୍ଥିତିଟି କଥା ଆମେ ଆଲୋଚନା ଭିତରକୁ ଆଣିଛୁ ଯେ ମଣିଷ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି ଏବଂ ତା ପୁଣି ଚୀନରେ। ଚୀନରେ ହିଁ ପ୍ରଥମ ଥର ଏଭଳି ବାର୍ଡ ଫ୍ଲୁ ଦେଖିବାକୁ ମିଳିଛି। 41 ବର୍ଷୀୟ ଜଣେ ବ୍ୟକ୍ତିଙ୍କଠାରେ H10N3 strain ଦେଖିବାକୁ ମିଳିଛି। ଚୀନର ଜାତୀୟ ହେଲ୍ଥ କମିଶନ ଏ ବାବଦରେ ସ୍ପଷ୍ଟ କରିଛି। ବ୍ୟକ୍ତି ଜଣକ ଝେଜିଆଙ୍ଗ ଅଞ୍ଚଳର। ଜ୍ୱର ଏବଂ ଅନ୍ୟ ଲକ୍ଷଣ ଦେଖାଦେବା ପରେ ଏପ୍ରିଲ 28 ତାରିଖରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମେ 28 ତାରିଖରେ ତାଙ୍କଠାରେ H10N3 strain ଥିବା ଜଣାପଡ଼ିଥିଲା। ତେବେ କେମିତି ଏହି ଭାଇରସରେ ସେ ସଂକ୍ରମିତ ହେଲେ ତାହା ଜଣାପଡ଼ିନାହିଁ। କିନ୍ତୁ ଏହା ଭୟଙ୍କର ନୁହେଁ। ଏହି ଭାଇରସ ବଡ଼ ସ୍ତରରେ ବିସ୍ତାର କରିବାର ଆଶଙ୍କା ବି କମ୍ ରହିଛି। ହେଲେ ନୂଆ ଭାଇରସକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଯେଉଁ H10N3 କଥାଟି କୁହାଯାଉଛି, ଏ ଭାଇରସଟି କାରଣ ପ୍ରଥମ ଭାବରେ ଯଦି ଆମେ ଦେଖିବା, ଚୀନରେ ଯେଉଁ ଭାଇରସଟି ସୃଷ୍ଟି ହେଇଥିଲା ଏବଂ ଯେଉଁ ଭାଇରସଟି ବର୍ତ୍ତମାନ ଆମକୁ ଅସୁବିଧା ଭିତରକୁ ଟାଣି ନେଇଛି, ଲମ୍ବା ସମୟ ତା ବିରୋଧରେ ଆମେ ସଂଘର୍ଷ କରୁଛେ, ଯେଉଁ କଥାଟି ଚୀନ ପକ୍ଷରୁ କୁହାଯାଉଛି ଏତେ ମାରାତ୍ମକ ନୁହେଁ, ତାକୁ କେମିତି ଗ୍ରହଣ କରିପାରିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପୁଣି ଥରେ ସେଇ ଚୀନ ଏବଂ ଭାଇରସ କଥା ସେଇଠୁ ହିଁ କୁହାଯାଉଛି, ତେଣୁ ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ?
ନମସ୍କାର ମୃଣାଳ ବାବୁ। କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆକ୍ଚୁଆଲି ଏ ଯୋଉ H10N3, ଏଇଟା ହଉଛି ବାର୍ଡ ଇନଫ୍ଲୁଏଞ୍ଜା ଭାଇରସ। ଇନଫ୍ଲୁଏଞ୍ଜା ଭାଇରସ ଉପରେ ଯଦି ମୁଁ କିଛି କହିବି, ଇନଫ୍ଲୁଏଞ୍ଜା ତିନିଟା ସବ୍ ଟାଇପ, ଇନଫ୍ଲୁଏଞ୍ଜା ଏ, ବି ଆଉ ସି। ଏଇ ଏଟାର ବହୁତ ଗୁଡେ ଭେରିଆଣ୍ଟସ ଅଛି, ଯୋଉଟା କି ହ୍ୟୁମାନ ଇନଫ୍ଲୁଏଞ୍ଜା ବି କରେ, ବାର୍ଡ ଇନଫ୍ଲୁଏଞ୍ଜା କରେ, ସ୍ୱାଇନ୍ ଇନଫ୍ଲୁଏଞ୍ଜା, ଅନେକ ଆନିମଲରେ ଏଇଟା ମିଳେ। ତେଣୁ ବାର୍ଡ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ ତାଙ୍କର ଚଢେଇ ମଧ୍ୟ ବା କୁକୁଡ଼ା ଇତ୍ୟାଦି ପୋଲଟ୍ରି ଏଥିରେ ମିଳେ ଏବଂ ତାକୁ ଆମେ କଣ କରୁ ନା, ସେ ଟାଇମରେ ସବୁ କୁକୁଡ଼ାଙ୍କୁ ମାରି ଦିଆଯାଏ, କାଳେ ହ୍ୟୁମାନ ଇନଫେକ୍ସନ ହବନି ବୋଲି। କିନ୍ତୁ ଏଇ ଯୋଉ ହ୍ୟୁମାନ ଇନଫେକ୍ସନ ଟି ଆସିଛି H10N3, ଆଉ ସେଠି ଚିନ୍ତାର ବିଷୟ, କାହିଁକିନା ପ୍ରଥମେ କରୋନା ବେଳେ ବି ସେ କହିଥିଲେ ଯେ ବଡ ମାଇଲ୍ଡ ରହୁଛି। ଆପଣ ଯୋଉ ଟାଇଟଲଟେ ଦେଲେ ପୁଣି ଚୀନ, ସେଇଟା ମୁଁ ଶୁଣିକିରି ମତେ ଭଲ ଲାଗିଲା ଯେ ପୁଣି କଣ ଚୀନ ବାହାରିଲାଣି, ଡର ତ ଲାଗୁଛି। ଆଉ
ମାନେ ସେମାନେ ଯୋଉ ପ୍ରକାର ଗବେଷଣା କରୁଛନ୍ତି ଏବଂ ଯୋଉ ଗବେଷଣାକୁ ନେଇ ମଧ୍ୟ ଆମେ ପୁରା ବିଶ୍ୱସ୍ତରରେ ଗବେଷଣା କରୁଛେ ଯେ ପ୍ରକୃତରେ ଚୀନ ସେଇ ଗବେଷଣାଟି କରିଛି ନା ନାହିଁ, ଏବଂ ତାରି ଭିତରେ ଯୋଉ ଗବେଷଣା ଆଧାରରେ ମଧ୍ୟ କୁହାଯାଇଛି ଯେ ଚୀନରେ ହିଁ ସେଇ ଭାଇରସର ଉତ୍ପତ୍ତି ହେଇଥିଲା, ଅର୍ଥାତ୍ କରୋନା ଭାଇରସ କଥା ଆମେ ଦେଖିବା, ଏ କଥାଟି ବର୍ତ୍ତମାନ ଆପାତତଃ ତାର ପୁଷ୍ଟି ମିଳିଲା ଭଳି ପ୍ରତୀୟମାନ ହେଲାଣି। ବୈଜ୍ଞାନିକମାନେ ମଧ୍ୟ ସେ ବାବଦରେ ଅନୁଧ୍ୟାନ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଚୀନ ଯାହା କହୁନା କାହିଁକି, ଲୋକେ ତାକୁ ସାଧାରଣ ଭାବରେ ଗ୍ରହଣ କରିବେ ନାହିଁ। ଏବଂ ଯେଉଁ ଶୀର୍ଷକ ମଧ୍ୟ ଆମେ ରଖୁଛୁ, ପୁଣି ସେଇ ଚୀନ, ଅର୍ଥାତ୍ ଯେଉଁ ଚୀନ ପୂର୍ବରୁ ମିଛ କଥା କହିଥିଲା ଏବଂ ପୂର୍ବରୁ ଯେଉଁଥିପାଇଁ ଆମେ ଯୁଝୁଛେ ଲମ୍ବା ସମୟ ଧରି ଗୋଟିଏ ଭାଇରସ ଏଗେନ୍ଷ୍ଟ ବିରୋଧରେ, ସେଇ ଭଳି ଗୋଟିଏ ସ୍ଥିତି ପୁଣି ଉତ୍ପନ୍ନ କରୁନାହିଁ ତ ଚୀନ? ତେଣୁ ଟିକେ ଭିନ୍ନ ଭାବରେ ଆକୁ ଦେଖିବାର ଆବଶ୍ୟକତା ନାହିଁ ବିଶ୍ୱସ୍ତରରେ?
ଏମିତି ଆଜ ସଚ୍ ଏଇ ଯୋଉ ବାର୍ଡ ଫ୍ଲୁଟା ବହୁତ ଭିରୁଲେଣ୍ଟ ନୁହେଁ। H stand for hemagglutinin, N is neuraminidase. ଏଇ ଦିଟି ହେଲା ତାଙ୍କର ଆଣ୍ଟିଜେନ। ଆଉ ସେଇ ଅନୁସାରେ H1N1 ଯେମିତି ହ୍ୟୁମାନ ଇନଫ୍ଲୁଏଞ୍ଜା, ସେଇ ଟାଇପର ନାଁ ଦିଆହେଇଛି। ତ ଏଇ ଯୋଉ ବାର୍ଡ ଫ୍ଲୁଟା ହ୍ୟୁମାନ ବି ଏତେ ଡେଞ୍ଜରସ୍ ତ ନୁହେଁ, କିନ୍ତୁ ଚାଇନାରୁ ଯୋଉ ବାହାରୁଛି, ଆପଣଙ୍କ ସନ୍ଦେହ, ମୋର ବି ସେଇ ଆଶଙ୍କା। କଣ ହେଇକି ସେ ବାହାରିବ, ଚିନ୍ତା ତ ଲାଗୁଛି, କାହିଁକିନା ଆମେ ଏତେ କଷ୍ଟ ଭିତରେ ଜୀବନ ଯାପନ କରିଛେ, ପୁରା human society all over world. ତେଣୁ ଆଶଙ୍କା ଏବଂ ଭୟ ଅଛି।
ମାନେ ଅନେକ ଦ୍ୱନ୍ଦ୍ୱ କରୋନା ଭାଇରସକୁ ନେଇ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଚିତ୍ର ଚରିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇନାହିଁ ଏବଂ ଯେଉଁ ପ୍ରକାର ଷ୍ଟାଟିଷ୍ଟିକ୍, ଯେଉଁ ପ୍ରକାର ଡେଟା ମଧ୍ୟ ରହିଛି, ଯେଉଁ ସୂଚନାଟି ବି ଦିଆଯାଇଛି ଯେ ଯେଉଁ ବ୍ୟକ୍ତି ଜଣକ ଏଥିରେ ଆକ୍ରାନ୍ତ ହେଇଥିଲେ, ପ୍ରଥମ ଥର ପାଇଁ ଜଣେ ପୁରୁଷଙ୍କ ଦେହରେ ଏ ପ୍ରକାର ଭାଇରସ ଚିହ୍ନଟ ହେଇଛି। ଏପ୍ରିଲ 28 ତାରିଖରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମେ 28 ତାରିଖରେ ତାଙ୍କଠାରେ H10N3 strain ଭୂତାଣୁ ଚିହ୍ନଟ ହୋଇଛି। ଅର୍ଥାତ୍ ମାସେ ଅବଧି ଭିତରେ ସେ ସେଠି ରହିଛନ୍ତି, ମାସେ ଅବଧି ପାଇଁ ସେ ସେଠି ରହିଛନ୍ତି। ଅର୍ଥାତ୍ ଆପଣ ମାନେ ବିଜ୍ଞାନ ଦୃଷ୍ଟିକୋଣରୁ ଯେଉଁ କଥାଟି କହୁଛନ୍ତି ଯେ ଅତି ଭୟାବହ ନ ହେଇପାରେ, କିନ୍ତୁ ଚୀନ ଯେହେତୁ ଚୀନରେ ଏ କଥାଟି ଆସିଛି ଏବଂ ଚୀନ ଏହାକୁ ଗବେଷଣା ବି କରୁଥାଇପାରେ, କିଛି ଅନୁଶୀଳନ କରିବା ପାଇଁ ପ୍ରଚେଷ୍ଟା କରୁଥାଇପାରେ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ବି ଉତ୍ପନ୍ନ ହେଇଥାଇପାରେ। ଏ କଥାକୁ ମଧ୍ୟ କେହି ଏଡ଼େଇ ଦେଇପାରିବେ ନାହିଁ, ୟାକୁ ନେଇ କେହି ଦ୍ୱିମତ ବି ନ ହେଇପାରନ୍ତି ପରବର୍ତ୍ତୀ ସମୟରେ।
ହଁ, ଆପଣ ଠିକ କହିଛନ୍ତି। ସେ ଆଶଙ୍କା ମୋର ବି ହଉଛି ଯେ ଆମେ ଜାଣିଛୁ ଥିଓରିଟିକାଲି କି ଇଏ ବହୁତ ଭିରୁଲାଣ୍ଟ ନୁହେଁ, କିନ୍ତୁ କଣ ହେଇକି ସେ ବାହାରିବ, ଚାଇନାରୁ ବାହାରିଛି, ବିଶ୍ୱାସ ଯୋଗ୍ୟ ହଉନାହିଁ ତାର ଷ୍ଟେଟମେଣ୍ଟ। ତେଣୁ ଆମକୁ ୟା ଉପରେ ୱାଚ ରଖିବାକୁ ପଡିବ ଏବଂ ଇଏ ହେଇଥାଇପାରେ H10N3, କିନ୍ତୁ ହ୍ୟୁମାନକୁ ଆସିଲା ପରେ କଣ ଚେଞ୍ଜ ହବ, କୋଉ ପ୍ରକାର ଭିରୁଲାନ୍ସ ଦେଖେଇବ, ଜାଣିବା କଷ୍ଟ ହଉଛି।
ତେଣୁ ଯୋଉ ପ୍ରକାର ଆଭିମୁଖ୍ୟ WHO ପକ୍ଷରୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ରଖାଯାଇଥିଲା ଯେତେବେଳେ କରୋନା SARS-CoV-2 virus ଚିହ୍ନଟ ହେଇଥିଲା, ସେ ପ୍ରକାର ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି, ଯେହେତୁ ବିଶ୍ୱ ସମୁଦାୟ ଚିନ୍ତା ପ୍ରକଟ କଲେଣି ଯେ ଚୀନ ଏ ପ୍ରକାର ଘଟଣା ଗୁଡ଼ିକ ଘଟଉଛି କି?
ହଁ, ଏ ସନ୍ଦେହ ତ ହବ ଏବଂ ଭୟ ବି ଲାଗୁଛି, କାହିଁକିନା ସେଇଟା କୋଉ ପ୍ରକାରରେ ଆସିବ, ଆମେ କଣ ଜାଣିଥିଲେ କରୋନା ଏଇ ପ୍ରକାର ହବ? ସେ କିଛି କହିନଥିଲେ। ଚୀନ କେବେ ଡିକ୍ଲେୟାର ହିଁ କରିନଥିଲା ତାର କେତେ ଡେଥ୍ ହେଲେ, କଣ ହେଲେ, କଣ ନାହିଁ। ତେଣୁ ଏଇଟାକୁ ବି ସେ ସାଧାରଣ କହିବ। ପ୍ରଥମେ ଚୀନ ବି କରୋନାକୁ ସାଧାରଣ କହିଥିଲା, ପାଣ୍ଡେମିକ କରିବ ନାହିଁ। ତେଣୁ ଆମ ଭାରତ ସରକାର ସତର୍କ ହେଇଯାଇଛନ୍ତି, କିନ୍ତୁ ସତର୍କ ହେଇ ତା ଉପରେ ସର୍ଭିଲାନ୍ସ ରଖିବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ପୁଣି ସେଇ ଚୀନ, ଯେଉଁ ଚୀନ ପୁରା ବିଶ୍ୱକୁ ବର୍ତ୍ତମାନ ଗୋଟେ ଯେଉଁ ଆଲୋଚନାଟି ବି କରାଯାଉଛି, ଯେଉଁଥିପାଇଁ ଚୀନକୁ ସମସ୍ତେ ଦୋଷାରୋପ କରୁଛନ୍ତି ଏବଂ ସେ ପ୍ରକାର ପ୍ରମାଣ ମଧ୍ୟ ଆପାତତଃ ମିଳୁଛି ଯେ କିଭଳି ଭାବରେ ଚୀନରେ ଯେଉଁ ଭୂତାଣୁଟି ସୃଷ୍ଟି କରାଯାଇଛି ଏବଂ ଯେଉଁ ସିକ୍ୱେନ୍ସିଂ କଥାଟି ସେଠି ଆସୁଛି, ସେ ପ୍ରକାର ସିକ୍ୱେନ୍ସିଂ ପ୍ରାକୃତିକ ଉପାୟରେ କରାଯାଏ ନାହିଁ। କରୋନା ସମ୍ପର୍କରେ ଆମେ ଏଠି ଆଲୋଚନା କରିବା, ସେ ପ୍ରକାର ପ୍ରାକୃତିକ ଭାବରେ ଉପଲବ୍ଧ ହୁଏ ନାହିଁ, ତାକୁ କୃତ୍ରିମ ଉପାୟରେ ହିଁ କରାଯାଇଥାଏ ଏବଂ ସେଇଥିପାଇଁ ଯେଉଁ ଗବେଷଣା ପରବର୍ତ୍ତୀ ସମୟରେ କରାଯାଇଛି ଏବଂ ଅନେକ ଦେଶ ମଧ୍ୟ ବର୍ତ୍ତମାନ ଚୀନ ଆଡ଼କୁ ଅଙ୍ଗୁଳି ଉଠେଇଲେଣି। ତେଣୁ ସେଇ ଦେଶରେ ଯେତେବେଳେ ଏ ପ୍ରକାର ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେବ ଏବଂ ତାର ମୁକାବିଲା କରିବା ପାଇଁ ଆମକୁ ଯେଉଁ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ ଏବଂ ବୈଜ୍ଞାନିକମାନଙ୍କୁ ଏଠି ଟିକେ ନିହାତି ଭାବରେ କେମିତି ଗୁରୁତ୍ୱର ସହିତ ତାକୁ ନଜର ଦେଇ ପ୍ରଥମରୁ ହିଁ ଆମେ ତାକୁ କେମିତି ବନ୍ଦ କରିପାରିବା, ତା ଉପରେ ପ୍ରାଧାନ୍ୟ ଦେବାକୁ ଏବଂ ଏଠି WHOର ମଧ୍ୟ ଯଥେଷ୍ଟ ଭୂମିକା ରହିଛି ବୋଲି କୁହାଯାଇପାରେ।